ଭାରତ ସ୍ୱାଧୀନତାର ପୂର୍ବ ରାତିରେ କଣ ଘଟିଥିଲା? 1947 ମସିହା ଅଗଷ୍ଟ 14ରେ କେମିତି ଥିଲା ଦେଶର ମାହୋଲ? ଆସନ୍ତା ଶୁକ୍ରବାର ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ତାର 79ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ହେଲେ ଆପଣ ଜାଣିଛନ୍ତି କି, 1947 ମସିହା ଅଗଷ୍ଟ 14 ତାରିଖ ରାତି ବା ଦେଶ ସ୍ୱାଧୀନ ହେବାର ପୂର୍ବ ରାତିରେ ଦେଶର ମାହୋଲ କେମିତି ଥିଲା? ସେଦିନର ରାତି ଭାରତର ଇତିହାସ, ଭୂଗୋଳ, ଭବିଷ୍ୟତ ଏବଂ ଚିନ୍ତାଧାରା ସବୁକିଛି ବଦଳାଇ ଦେଇଥିଲା। ସ୍ୱାଧୀନତାର ସ୍ୱାଦ ଚାଖିବାକୁ ଯାଉଥିବା ଭାରତୀୟମାନେ ହୁଏତ ବିଶ୍ୱାସ କରିପାରୁନଥିଲେ। 1947 ଅଗଷ୍ଟ 14 ଦିନ ଦିଲ୍ଲୀରେ ପ୍ରବଳ ବର୍ଷା ଲାଗି ରହିଥିଲା। ରାତି 12ଟା ପରେ ଦେଶର ସ୍ୱାଧୀନତା ଘୋଷଣା ହେବାର ଥିଲା। ସେଥିପାଇଁ ଭୀଷଣ ବର୍ଷାକୁ ଖାତିର ନକରି ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ଦିଲ୍ଲୀର ରାଇସିନା ହିଲ୍ସରେ ଏକତ୍ରିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସହ ଲର୍ଡ ମାଉଣ୍ଟ ବ୍ୟାଟେନ୍ ମଧ୍ୟ ସେଠାରେ ଉପସ୍ଥିତ ହୋଇଥିଲେ। ରାତି 12ଟା ପୂର୍ବରୁ ଭାଷଣ ଦେବା ଆରମ୍ଭ କରିଦେଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ରାତି 12ଟା ବାଜିବା ମାତ୍ରେ ଭାଷଣ ଶେଷ କରି ଭାରତକୁ ସେ ଏକ ସ୍ୱାଧୀନ ଦେଶ ଭାବେ ଘୋଷଣା କରିଥିଲେ। 1990 ବର୍ଷର ଦାସତ୍ୱ ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଏହି ଦିନ ଉଭୟ ଖୁସି ଏବଂ ଦୁଃଖର ଦିନ ମଧ୍ୟ ଥିଲା। କାରଣ ଭାରତର ଲୋକ ଓ ଭୂମି ସମେତ ଅନେକ କିଛି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ଆଉ ଜନ୍ମ ହୋଇଥିଲା ନୂଆ ପଡ଼ୋଶୀ ଦେଶ ପାକିସ୍ତାନ। ଭାରତର ସ୍ୱାଧୀନତା କିଛି ସହଜ କଥା ନଥିଲା। ଏଥିପାଇଁ କେତେ ବୀର ପୁରୁଷମାନେ ରକ୍ତ ବୁହାଇବା ସହ ଜୀବନ ମଧ୍ୟ ଦେଇଛନ୍ତି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ନେତା ଦେଶ ସ୍ୱାଧୀନତାରେ ବଡ଼ ଭୂମିକା ଗ୍ରହଣ କରିଥିବା ବେଳେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ନିଜ ଜୀବନ ଦେଇଥିଲେ। ଅନେକ ବଳିଦାନ ଏବଂ ତ୍ୟାଗ ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହା ଆମେ କେବେ ବି ଭୁଲିବା ଉଚିତ ନୁହେଁ। ଦେଶକୁ ଜାତି ଓ ଧର୍ମରେ ବାଣ୍ଟିବାକୁ ଚେଷ୍ଟା କରୁଥିବା ଶକ୍ତି ବିରୁଦ୍ଧରେ ଏକଜୁଟ ହୋଇ ଭାରତର ଅଖଣ୍ଡତା ବଜାୟ ରଖିବା ପ୍ରତ୍ୟେକ ଭାରତୀୟଙ୍କ ଧର୍ମ ହେବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।